ବିଜେପିରେ ମିଶି ଦୁଇଦିନ ରହିପାରିଲେନି କର୍ମୀ, ପୁନର୍ବାର ଫେରିଲେ ବିଜେଡିକୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଏବେ ବିଜେପି ଦଳର କୁହାଳିଆ ନେତା ଏବେ ନୂଆ କର୍ମୀ ଯୋଗାଡ଼ କରିବା ପାଇଁ ନିଜର ଜି ଯାନ ଲଗାଇ ସାମାଜିକ ଗଣମାଧ୍ୟମରେ ଫଟୋ ଭିଡିଓ ଭାଇରାଲ କରି ବଡ଼ ନେତାଙ୍କ ଆଗରେ ନିଜର କ୍ରେଜ ଦେଖାଉଥିବା ପାଇଁ ଜୋରଦାର ପ୍ରୟାସ କରୁଥିବା ବେଳେ ବଡ଼ ଝଟକା ଲାଗିଥିବା ଦେଖିବାକୁ ମିଳିଛି। କୁହାଳିଆ ନେତା ଜଣଙ୍କ ପରୋକ୍ଷରେ ନିଜର ଚେଲା ଚାମୁଣ୍ଡାଙ୍କୁ ଲଗାଇ ବିଭିନ୍ନ ବାହାନା କରି ବିଜେପି ଟୋପି ଓ ଉତ୍ତରି ପକେଇ ଆମ ଦଳରେ ଏତେ କର୍ମୀ ମିଶିଲେ ବୋଲି ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ସେମାନଙ୍କୁ କେବଳ ଫଟୋ ପୋଜ ପାଇଁ କିଣାଯାଉଥିବା ପ୍ରମାଣ ହୋଇଛି। ଗତ ଦୁଇଦିନ ପୂର୍ବେ ଉମର ପଞ୍ଚାୟତର ଦୁଇ ଜଣା ବିଜେଡି କର୍ମୀଙ୍କୁ ବିଜେପିର କିଛି କୁଜି ନେତାମାନେ ବୁଲିଯିବା ବାହାନାରେ ଡାକି କୁହାଳିଆ ବିଜେପି ନେତାଙ୍କ ଉପସ୍ଥିତିରେ ଜବରଦସ୍ତ ଟୋପି ପିନ୍ଧାଇ ଫଟୋ ଭିଡିଓ ଭାଇରାଲ କରି ଦଳରେ ମିଶିଥିବା ଘୋଷଣା କରିଥିଲେ। ହେଲେ ଏହାର ଦୁଇଦିନ ପରେ ଉମର ପଞ୍ଚାୟତର ଅମର ଦାସ ଓ ନରୋତ୍ତମ ଦାସ ଉତ୍ତମ ବିଜେଡି ମହିଳା କମିଟି ଗଠନ ବୈଠକରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ଶରତ ନାୟକଙ୍କ ଉପସ୍ଥିତିରେ ବିଜେଡି ଦଳକୁ ଫେରିବା ସହ ତାଙ୍କୁ ବୁଲେଇ ନେବା ବାହାନାରେ ବିଜେପି ଦଳରେ ମିଶିବାକୁ ବାଧ୍ୟ କରାଯାଇଥିଲା ବୋଲି ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଏଥିସହ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଏବଂ ମଜବୁତ ସଂଗଠନରେ ରହି ସବୁଦିନ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ଯୁବନେତା ଚିତ୍ତରଞ୍ଜନ ମହାପାତ୍ର, ବିଜେଡି ନେତ୍ରୀ ସତ୍ୟଭାମା ବାରିକ, ସସ୍ମିତା ମହାନ୍ତି, ଅନିଲ ମଲ୍ଲିକ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏଏମ୍ ମିଡିଆ।
ନରୋତ୍ତମ ଦାସ।
କୋଉ ପଞ୍ଚାୟତ ତମର?
ଉମର ପଞ୍ଚାୟତ।
କ'ଣ ହେଇଛି? ଗତ 2 ଦିନ ହବ ଆପଣଙ୍କର ଫଟୋ ଭାଇରାଲ ହେଇଥିଲା, ଆପଣ ବିଜେପିରେ ମିଶିଥିଲେ। କେଉଁ ଦଳରେ ଥିଲେ ସେଇଟା ଆମେ ଜାଣିନୁ। ଆପଣ ବିଜେପିରେ ମିଶିଥିଲେ, କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ଆପଣ ଆସି ବିଜେଡିରେ, ବିଜୁ ଜନତା ଦଳରେ ମିଶିଛନ୍ତି। ଏହାର କ'ଣ ପାଇଁ କାରଣ କ'ଣ ଆପଣ କହିବେ ମୋତେ ଟିକେ?
କାରଣ ନାହିଁ କିଛି। ଆମେ ସାଙ୍ଗସାଥିରେ ବୁଲିବାକୁ ଯାଇଥିଲୁ, ଏମିତି ଆମକୁ ଡାକିକି ନେଇକି ଟୋପି ପିନ୍ଧେଇଥିଲେ।
ଆପଣ କ'ଣ ବିଜେପିରେ ମିଶିବାକୁ ଯାଇନଥିଲେ? ସେମିତି ଖାଲି ଯାଇଥିଲେ ନା କ'ଣ?
ସେମିତି ବୁଲିବାକୁ ଯାଇଥିଲୁ।
ବର୍ତ୍ତମାନ କ'ଣ ପାଇଁ ପୁଣି ବିଜେଡ଼ିକୁ ମିଶୁଛନ୍ତି? ବିଜେଡ଼ିରେ କ'ଣ ସେମିତି ଫାଇଦା ଅଛି ଆପଣ ବିଜେଡ଼ିରେ ମିଶୁଛନ୍ତି?
ବିଜେଡ଼ିରେ କିଛି ଫାଇଦା ନାହିଁ।
ଅମର ଦାସ।
ଆପଣଙ୍କର କେଉଁ ପଞ୍ଚାୟତ?
ଉମର ପଞ୍ଚାୟତ।
କ'ଣ କହିବେ, ଆପଣ 2 ଦିନ ତଳେ ବିଜେପିରେ ମିଶିଥିଲେ ବୋଲି ଆପଣଙ୍କର ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଇଥିଲା।
ମୁଁ ଖୁସିରେ ବୁଲିବାକୁ ଚାଲି ଯାଇଥିଲି ଆଉ ମୋର ବିଜେଡ଼ିକି ମୁଁ ଘରେ ଭଲ ପାଏ ଆଉ।
ନାଇଁ, କେଉଁଠିକି ବୁଲିବାକୁ ଯାଇଥିଲେ?
ସେ ଯାଇଥିଲି ପୋଡ଼ାମଣି ପଞ୍ଚାୟତକୁ ଯାଇଥିଲି।
ସେଠି ଗଲା ପରେ କ'ଣ ହେଲା?
ସେ ବୁଲିକି ଆସିଲି ଆଉ।
ଆଉ ଆପଣଙ୍କର ଯେଉଁ ଫଟୋ ଭାଇରାଲ ହେଲା, ଆପଣ ବିଜେପିରେ ମିଶିଛନ୍ତି ବୋଲି ଭାଇରାଲ ହେଇଥିଲା।
ସେ ବୁଲିବାକୁ ଯାଇଥିଲି, ସେମିତି ଫଟୋ ଉଠେଇକି ଛାଡ଼ିଲେ ଆଉ ମୁଁ ମୋର ଯେଉଁଥିରେ ଥିଲି ପୁଣି ସେଇଥିରୁ ପୁଣି ପଳେଇ ଆଇଲି ଆଉ।
କର୍ମୀ ବିଜେପି ଛାଡ଼ି ବିଜେଡ଼ିରେ ବାରମ୍ବାର ଯୋଗ ଦେଉଛନ୍ତି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ତାପରେ ସେ ଯେହେତୁ ବିଜେପିରେ କୌଣସି କର୍ମୀ ସାମିଲ ହେଉନାହାନ୍ତି, ସେଥିରେ ସେ ଚିନ୍ତା କରୁଛି କିଛି ଲୋକଙ୍କୁ ଏମିତି ଭୁଆଁ ବୁଲେଇ ମିଛ କଥା କହି ଡାକି ନେଇକି କିଛି କର୍ମୀ ଯେଉଁମାନେ ଦଲାରି ଅଛନ୍ତି ତାର ବିଭିନ୍ନ ପଞ୍ଚାୟତରେ, ସେମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ମୁହାଁ ବୁଲେଇ ନେଇକି ସେଠାରେ ମିଶାଉଛି। ଏଇଟା ହେଲା ତାର ଫାଇଦା।